ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ସରଗରମ ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନର ତୃତୀୟ ଦିନ ଆଜି ମଧ୍ୟ ଗୃହରେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଚାଷୀ ସମସ୍ୟା ଓ ଚିଟ୍ଫଣ୍ଡ ମାମଲାରେ କୋଲକାତା ସରକାରଙ୍କୁ ସମର୍ଥନ ପ୍ରତିବାଦରେ ବିରୋଧୀ ହଟ୍ଟଗୋଳ କରିଥିଲେ। କୃଷି ଋଣ ଛାଡ଼ ପ୍ରତିବାଦରେ ଗୃହରେ କଂଗ୍ରେସ ଦାବି କରିଥିଲା। ଏହାପରେ 10:40ରୁ 11:40 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଏହି ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ ଚାଲିଥିଲା। ସେପଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ବିଜେଡି ସଦସ୍ୟମାନେ ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ।
1750 ଟଙ୍କା ଚାଷୀଙ୍କ ପାଖକୁ ଯାଉନାହିଁ ଏବଂ ଏଠିକାର ଯେ ସମବାୟ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ଏବଂ ମିଲର୍ସଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କାରଣରୁ ଉଭୟ ମିଶିକି ଚାଷୀଙ୍କର ଧାନ 4 କେଜି 5 କେଜି ମଣ୍ଡିରୁ ଲୁଟ୍ କରୁଛନ୍ତି। ଶହ ଶହ କୋଟି ଟଙ୍କା ଏ ଭିତରେ ଆପଣ ମଣ୍ଡିରୁ ଚାଷୀଙ୍କ ପଇସା ଲୁଟ୍ ହୋଇଛି। ତାର ତଦନ୍ତ ଦାବି କରିବା ପାଇଁ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗ ଉଠାଇଥିଲା।
କଂଗ୍ରେସ ଦଳ ବିଧାନସଭା ପୂର୍ବରୁ ଆଗଠୁ ବି ମିନିମମ୍ ସପୋର୍ଟ ପାଇଁ ବିରୋଧୀ ଦଳ ନେତା ଉଠେଇଥିଲେ। ଚାଷୀମାନଙ୍କ ପାଇଁ ବିରୋଧୀ ଦଳ କେବଳ କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ କଥା ବିଧାନସଭାରେ ଉଠେଇଛି, ମିନିମମ୍ ସପୋର୍ଟ ପ୍ରାଇସ୍।
ନେତା କନକବର୍ଦ୍ଧନ ସିଂଦେଓ କୁଚିଣ୍ଡାର ମାନ୍ୟବର ବିଧାୟକଙ୍କୁ ଡାକିକିରି ବାରମ୍ବାର ତାଗିଦ କଲେ, ଓଏଲ୍ ଭିତରେ ଯାଇକିରି ତମେ ବିଶୃଙ୍ଖଳା କର, ଯେମିତି ଆଲୋଚନା ହେଇପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗଣତାନ୍ତ୍ରିକ ଇତିହାସରେ ଏଭଳି ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ବିରଳ। ଏଭଳି କାର୍ଯ୍ୟକ୍ରମ ପାଇଁ ଆମେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଚାଷୀ ବିରୋଧୀ ଆଭିମୁଖ୍ୟକୁ ଆମେ ଏ ଗୃହ ସମ୍ପୂର୍ଣ୍ଣ ଭାବରେ ୱିଟନେସ୍ କରୁଛି, ଗଣମାଧ୍ୟମ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଇଏ ଏଭଳି ଆଚରଣ ଉଚ୍ଚାରଣ ଆଦୌ ଠିକ୍ ନୁହଁ ଚାଷୀ କୂଳର ସ୍ୱାର୍ଥ ପାଇଁ।
ଆଜି ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହେଲା ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ଯୋଗେଶ ସିଂ। ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ବିଜେଡିରେ ମିଶିଥିଲେ ଯୋଗେଶ। ଗତ କିଛି ଦିନ ତଳେ କଂଗ୍ରେସ ଦଳରୁ ବହିଷ୍କୃତ ହୋଇଥିଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସେ କଂଗ୍ରେସ ଟିକେଟରୁ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ଯୋଗେଶ। ଯୋଗେଶଙ୍କ ଦଳରେ ମିଶ୍ରଣ ପର୍ବ ବିଜେଡି ସୁନ୍ଦରଗଡ଼ରେ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ନବୀନଙ୍କୁ ଯୁଗ୍ମ ପୁରୁଷ କହିଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ।
ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ସୁନ୍ଦରଗଡ଼ର ଏମଏଲଏ ଯୋଗେଶ ସିଂ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। Jogesh Babu joining the Biju Janata Dal will strengthen the party in Sundargarh district.
ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳରେ ସାମିଲ ହେଇଛି ଆଜି। ଆଉ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ହିସାବରେ ସୁନ୍ଦରଗଡ଼ର ବିକାଶ ଚାହୁଁଛି। ଆଉ ବିକାଶକୁ ଆଧାର କରିକି ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆଉ ନିଶ୍ଚୟ ସୁନ୍ଦରଗଡ଼ 7ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏମଏଲଏ ଆମେ ଦେବୁ, ସାଂସଦ ଦେବୁ। ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳିତ କର୍ମୀ, ଆମେ ସମସ୍ତେ ମିଶିକି ଆମେ ଗୋଟେ ଭାଇ ଭଉଣୀ ହିସାବରେ ଆମେ କାମ କରିବୁ ଆଉ ସୁନ୍ଦରଗଡ଼ର ବିକାଶକୁ ଲକ୍ଷ୍ୟ ରଖିକି ଆମେ।
ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବାରମ୍ବାର ରାହୁଲଙ୍କ ଗସ୍ତ ରାଜ୍ୟରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି ଓ ବିଜେଡି କହିଛନ୍ତି। କଂଗ୍ରେସ 50 ବର୍ଷ ଶାସନର ପରିଣାମ ରାଜ୍ୟବାସୀ ଭୋଗୁଛନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ବିକଳ୍ପ ଭାବେ ଉଭା ହୋଇଛି। ରାହୁଲ ଯେତେ ଆସିଲେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ବିଜେଡି କହିଛି, ଦିନେ ରାହୁଲ ଆଦିବାସୀଙ୍କ ସିପାହୀ ହେବେ ବୋଲି କହିଥିଲେ। ଯେତେବେଳେ ଶକ୍ତି ଥିଲା ସେତେବେଳେ ଆସି ଆଦିବାସୀଙ୍କ ଅବସ୍ଥା ଦେଖି ନାହାନ୍ତି। ଏବେ ଶକ୍ତି ନଥିବା ବେଳେ ଶକ୍ତି ପ୍ରଦର୍ଶନ ପାଇଁ ଆସିଛନ୍ତି। କଳାହାଣ୍ଡିର ବିକାଶ କେବଳ ନବୀନ ହିଁ କରିଛନ୍ତି, ଅନ୍ୟ କେଉଁ ଦଳ ନୁହେଁ। ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ପ୍ରଭାବ ଶୂନ୍ୟ ହୋଇଯିବେ ବୋଲି କଂଗ୍ରେସ କହିଛି।
ରାହୁଲ ଗାନ୍ଧୀଙ୍କର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିବ ନାହିଁ। ଅତୀତରେ ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ ଅନେକ ଥର ଆସିଛନ୍ତି। 50 ବର୍ଷର ଶାସନ କଂଗ୍ରେସ ଦଳର ଏ ରାଜ୍ୟର ଲୋକେ ଦେଖିଛନ୍ତି। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଭାରତୀୟ ଜନତା ପାର୍ଟି ଉପରେ, ଓଡ଼ିଶାର ଜନମାନସ ଉପରେ, ଭୋଟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
କଂଗ୍ରେସ ଶାସନ ଥିଲା ୟୁପିଏ, ତା ପୂର୍ବରୁ ରାହୁଲ ଗାନ୍ଧୀ କଳାହାଣ୍ଡିବାସୀଙ୍କୁ ଆସି କହିଥିଲେ ଆଦିବାସୀଙ୍କର ସିପାହୀ ହେବି, ତାଙ୍କର ସେନାପତି ହେବି। ଯେତେବେଳେ ଶକ୍ତି ଥିଲା କେବେ ବି ଫେରିକି ଆସି ଦେଖିନଥିଲେ, କିନ୍ତୁ ଆଜି ଯେତେବେଳେ ଶକ୍ତି ନାହିଁ ସେ ପୁଣି ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରିଛନ୍ତି। କଳାହାଣ୍ଡିରେ ଯାହା ବି ବିକାଶ ଘଟିଛି ସେଇଟା 2000 ମସିହାରୁ 2019 ଭିତରେ, ସେଇଥିପାଇଁ ପୁରା କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି।
ରାହୁଲ ଗାନ୍ଧୀଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ଯେଉଁ କଥା କହୁଥିଲେ, ଏକ ଦୁର୍ଭାଗ୍ୟ। ଯେହେତୁ କଂଗ୍ରେସ ଦଳ ଆଜି ଆରମ୍ଭରୁ ଚାଷୀମାନଙ୍କ ସହିତ ରହିଛି, ସେଇଥିପାଇଁ ଚାଷୀମାନେ ଆଙ୍କୁ ସଫା କରିଦେବେ ବୋଲିକିରି ଡରିକିରି ଆଜି ଚାଷୀ ଆନ୍ଦୋଳନ କଥା ଆମ ସାଙ୍ଗରେ ମିଶିଲେ। ବିଜେପି ବିଜେଡି ଏ ରାଜ୍ୟରେ ପ୍ରଭାବ ଶୂନ୍ୟ ହେଇଯିବେ, ଆପଣ ଦେଖିବେ 2019ରେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳିଠାରେ ଗ୍ରାମବାସୀ ଓ ସୂଚନା ଅଧିକାରୀ କର୍ମୀଙ୍କ ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ସମାବେଶ ହୋଇଯାଇଛି। ସମାବେଶରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବରିଷ୍ଠ ସାମ୍ବାଦିକ ରବି ଦାସ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପ୍ରମୁଖ ସହିତ ବହୁ ସୂଚନା ଅଧିକାରୀ କର୍ମୀ ଯୋଗ ଦେଇଥିଲେ। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର, ପିସି କାରବାର, ଦୁର୍ନୀତି, ଗୁଣ୍ଡାରାଜ ଓ ଭ୍ରଷ୍ଟାଚାର ବୃଦ୍ଧି ପାଉଛି। ତେଣୁ ରାଜ୍ୟର ସମସ୍ତ ଜନସାଧାରଣ ଏହାର ବିରୋଧରେ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଦୁର୍ନୀତି ଭ୍ରଷ୍ଟାଚାର ଯେଭଳି କାୟା ବିସ୍ତାର କରୁଛି, ତାର ପ୍ରତିବାଦରେ ସୂଚନା ଅଧିକାର ଅଭିଯାନ, ଭ୍ରଷ୍ଟାଚାର ବିରୋଧୀ ସଂଗ୍ରାମ ମୋର୍ଚ୍ଚା ଏବଂ ସିଭିଲ ସୋସାଇଟି ତରଫରୁ ଚାରିଆଡ଼େ ଜନଜାଗରଣ ସୃଷ୍ଟି କରୁଛନ୍ତି ଏବଂ ତା ଦେହରେ ମୋତେ ସାମିଲ କରି ସେମାନେ ଆଣିଛନ୍ତି। କ'ଣ କ'ଣ ଚାଲିଛି, ବାସ୍ତବ ସ୍ଥିତି କ'ଣ, ସେ କଥା ଲୋକମାନଙ୍କୁ କହି ସଚେତନ।
ନବୀନ ପଟ୍ଟନାୟକ ଶାସନରେ ଯେଉଁ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତା ବିରୁଦ୍ଧରେ ଆପଣମାନେ ଜାଣନ୍ତି, ଆମେ ଦୀର୍ଘ 10 ବର୍ଷ ଧରି କ୍ୟାମ୍ପେନ୍ କରି ଆସୁଛୁ। ସୂଚନା ଅଧିକାର ଆଇନ ବଳରେ ଏ ସରକାରରେ କେଉଁଭଳି ଭାବରେ ବ୍ୟାପକ ଲୁଟ୍ ଚାଲିଛି ଏବଂ ଦୁର୍ନୀତି ଚାଲିଛି, ତଥ୍ୟ ଆମେ ବାରମ୍ବାର ଗଣମାଧ୍ୟମରେ ଦେଇଛୁ। ଆର ତଦନ୍ତ କରିବା ପାଇଁ ଡିମାଣ୍ଡ କରିଛୁ। ଓଡ଼ିଶା ରାଜ୍ୟରେ କେମିତି ଲୋକାୟୁକ୍ତ ଗଠନ କରାଯାଏ ତାକୁ ବି ଦାବି କରିଛୁ। ଏ ସମସ୍ତ କରିବା ସତ୍ତ୍ୱେ ମଧ୍ୟ ଏ ସରକାର କୌଣସି ଗୋଟେ ଦୁର୍ନୀତିର ତଦନ୍ତ କରିବାର ନାହିଁ, ଲୋକାୟୁକ୍ତ ଏକରେ ଗଠନ କଲେ ନାହିଁ। କିନ୍ତୁ ସେସବୁ ଗୁଡ଼ାକ ଲୁଚେଇ ଦେବା ପାଇଁକା ବର୍ତ୍ତମାନ ମିଛ କଥା କହିକିରି ଲୋକଙ୍କୁ ଗଣମାଧ୍ୟମରେ ଟଙ୍କା ଦେଇ ମିଛ କଥା ଦେଇ ପ୍ରଚାର କରୁଛନ୍ତି।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତର ଶୀତଳତାକୁ ନେଇ ସିବିଆଇକୁ ବିରୋଧ କରିଛି ସିଭିଲ୍ ସୋସାଇଟି ଫୋରମ୍ ସଂଘ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ସିଭିଲ୍ ସୋସାଇଟି ଫୋରମର କର୍ମକର୍ତ୍ତାମାନେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ। ତେଣୁ ତୁରନ୍ତ ଚିଟ୍ଫଣ୍ଡ ତଦନ୍ତ ସାରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ଦାବି କରିଛି ସୋସାଇଟି ଫୋରମ୍।
ଚାହୁଁଛୁ ଓଡ଼ିଶାରେ ସିବିଆଇ ତଦନ୍ତ କୌଣସି ଚାପର ବଶବର୍ତ୍ତୀ ନ ହୋଇ ସିବିଆଇ ତୁରନ୍ତ ତଦନ୍ତ କରିବା ଦରକାର। ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର ଏବଂ ଇଏ ତଦନ୍ତ ଆଉ ବେଶୀ ବାଟ ବହୁ ସମୟ ନ ନେଇକରି ତୁରନ୍ତ କେମିତି ଶେଷ କରିବା ଆମେ ସେଇଟା ଚାହୁଁଛୁ। ତାଦ୍ୱାରା ଜମାକାରୀମାନେ ନ୍ୟାୟ ପାଇପାରିବେ, କାରଣ 22 ଲକ୍ଷ ଜମାକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟିଏ ପାଇଲେ ନାହିଁ। ସିବିଆଇ କାର୍ଯ୍ୟକ୍ରମ ତଦନ୍ତ ଶୀଘ୍ର ଆରମ୍ଭ ନ କରେ ବା ତଦନ୍ତ ନ ସାରେ, ତାହେଲେ ଆନ୍ଦୋଳନ ଓଡ଼ିଶାରେ ସିବିଆଇ ଅଫିସ ବିରୁଦ୍ଧରେ ଆହୁରି ବ୍ୟାପକ ଭାବରେ ହେବ ଏବଂ ସିବିଆଇ ଅଫିସ ଏଠୁ ଉଠାଇବା ପାଇଁକା ଆମେ ଏଠାରେ ଆନ୍ଦୋଳନ ମଧ୍ୟ ବସିବୁ, ଆମେ ନିଷ୍ପତ୍ତି ନେଇଛୁ।
ଆସନ୍ତାକାଲି ରାଜ୍ୟରେ ବେକାରୀ ବୃଦ୍ଧି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯିବ। ଏହି ଘେରାଉରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ହଜାରେରୁ ଅଧିକ ଯୁବକ ଯୁବତୀ ଯୋଗଦାନ କରିବେ। ଆନନ୍ଦପୁରର ବିଜେପି ପାର୍ଟି ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଅରୁଣ ଉଦୟ ନାୟକ ସୂଚନା ଦେଇଛନ୍ତି।
ଆଜିର ଏ ପ୍ରେସମିଟ୍ଟି ଆମର ହେବାକୁ 7 ତାରିଖ ହେବାକୁ ଥିବା ବିଧାନସଭା ଘେରାଉ ପାଇଁ ଡକାହେଇଛି। ଏଥିପାଇଁ ମୋତେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦିଆଯାଇଛି। ଏ ପ୍ରେସମିଟ୍ ଡାକିବାର ମୂଳ ଲକ୍ଷ୍ୟ, ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଆପଣଙ୍କର ଯେମିତି ଏମ୍ପ୍ଲୟମେଣ୍ଟ ଅଫିସ୍ ଘେରାଉ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଉରକେଲା ଗସ୍ତ କରିଛନ୍ତି ଏବଂ ସେଠାରେ ସମାବେଶରେ ଯୋଗ ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାକି ଆମେ ସିଧାସଳଖ ଯିବା ରାଉରକେଲାକୁ।
चाहे वो नवीन पटनायक जी हो, चाहे वो उनके रिमोट कंट्रोलर चलाने वाले चौकीदार हो, जहां भी जाते हैं झूठ बोलते हैं, काम नहीं करते हैं। अब मैं आपको थोड़ा सा कांग्रेस पार्टी के बारे में बताना चाहता हूं। रूरकेला में स्टील प्लांट किसने लगाया? जब यूपीए की सरकार थी पैसा किसने भेजा? किसने भेजा? किसानों की मदद करेंगे, कर्जा माफ करेंगे, रोजगार दिलवाएंगे, एक के बाद एक जमीन का सही दाम दिलवाएंगे। चुनाव हुआ, मैंने वहां भाषण दिया, देखिए हम उल्टी सीधी बात नहीं करेंगे, मगर जैसे ही मध्य प्रदेश, राजस्थान, छत्तीसगढ़ में कांग्रेस पार्टी की सरकार आएगी, आप 10 गिनना, 1 2 3 4 5 6 7 8 9 10, और 10 दिन के अंदर किसानों का कर्जा माफ हो जाएगा। बीजेपी के लोगों ने कहा, उनके मुख्यमंत्रियों ने कहा, पैसा कहां से आएगा, कैसे हो सकता है, कांग्रेस झूठ बोल रही है। भाई और बहनों, मैं आपको बता रहा हूं, आप छत्तीसगढ़ जाओ, मध्य प्रदेश जाओ, राजस्थान जाओ, उधर जाके पूछो क्या 10 दिन लगे, आपको जवाब मिलेगा कांग्रेस पार्टी ने 10 दिन नहीं लगाए, 2 दिन के अंदर किसानों का कर्जा माफ कर दिया। छत्तीसगढ़ में यहां पिछली मीटिंग में बघेल जी थे मेरे साथ। छत्तीसगढ़ में किसानों को धान के लिए 2600 रुपए मिलता है। छत्तीसगढ़ के हर किसान को 2600 रुपए धान के लिए मिलता है। मैं उड़ीसा के किसानों से पूछना चाहता हूं, जो आप टीवी देख रहे हो, हमने छत्तीसगढ़ में 2600 रुपए धान के कर दिए, जब आपको कितना मिलता है? कितना? अरे भैया जोर से बोलो। अब सुनिए जो हमने छत्तीसगढ़ में किया, और मैं आपको बता रहा हूं 11 दिन लगेंगे। छत्तीसगढ़ में जो हमने किया, मध्य प्रदेश में जो किया, राजस्थान में जो किया, उसको हम 10 दिन के अंदर उड़ीसा में करके दिखा देंगे। आपके पास, आप एक बात समझो, मैंने छत्तीसगढ़ में बात बोली, छत्तीसगढ़ गरीब प्रदेश नहीं है, मध्य प्रदेश गरीब प्रदेश नहीं है, मगर छत्तीसगढ़ और मध्य प्रदेश की जनता गरीब है क्योंकि आपकी सरकारों ने आपको 15 साल लूटा, और यही यहां हो रहा है। ओडिशा गरीब प्रदेश नहीं है, ओडिशा के लोग गरीब हैं क्योंकि आपकी सरकार एक के बाद एक, एक के बाद एक आपको लूटती है। यहां पे कांग्रेस पार्टी की सरकार आएगी, 3 काम हम शुरू एकदम कर देंगे। पहला काम, 2600 रुपए किसानों के धान के लिए उनको पैसा मिलेगा। दूसरा काम,
ଆପଣ ଦେଖୁଥିଲେ ରାଉରକେଲାରୁ ସିଧା ପ୍ରସାରଣ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଉଥିଲେ ରାହୁଲ ଏବଂ ସେ ପୁଣି ଥରେ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଏବଂ ରାହୁଲ କହୁଥିଲେ କି କଂଗ୍ରେସ ସରକାର ଯାହା କୁହେ ତାହା କରିକି ଦେଖାଏ, ଯେମିତିକି ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଆସିବା ପରେ କୃଷି ଋଣ ଛାଡ଼ କରାଯାଇଥିଲା ଏବଂ ଓଡ଼ିଶାରେ ମଧ୍ୟ।
अगर आप किसान का कर्जा माफ नहीं करो, कर्जा माफ करना बंद नहीं करोगे तो हम किसान का कर्जा माफ करेंगे। लो, इसको न्याय कहते हैं। अगर उनका कर्जा माफ होगा तो किसान का कर्जा माफ होगा। आखिरी बात सुनिए किसानों की, छत्तीसगढ़ में टाटा की फैक्ट्री थी, जमीन अधिकरण बिल में हमने साफ कह दिया था, अगर जमीन किसान से, आदिवासी से ली जाएगी तो उससे पूछ कर ली जाएगी और उसको मार्केट रेट से 4 गुना ज्यादा पैसा मिलेगा, कॉम्पेंसेशन। और आज सुन लीजिए, आज छत्तीसगढ़ जाने से वापस जाने से पहले छत्तीसगढ़ के चीफ मिनिस्टर ने मुझे कहा कि जमीन अधिकरण बिल के में लिखा है कि 4 गुना ज्यादा पैसा छत्तीसगढ़ के किसानों को मिलना चाहिए। बीजेपी ने छत्तीसगढ़ में बिल रद्द कर दिया था। मैंने एक बार फिर उस बिल को लागू कर दिया है। छत्तीसगढ़ में किसान को मार्केट रेट से 4 गुना ज्यादा पैसा मिलेगा, खत्म। और तीसरी बात, अगर किसी उद्योगपति ने या किसी काम के लिए सरकार ने किसान से जमीन छीनी और अगर 5 साल के अंदर उस जमीन पर फैक्ट्री नहीं बनी, कारखाना नहीं बना, इंडस्ट्री नहीं लगी, तो वो जमीन वापस किसान के हाथ कर दी जाएगी। छत्तीसगढ़ में टाटा को जमीन दी गई। सालों के लिए टाटा कंपनी ने वहां पर कारखाना नहीं लगाया। लगा दिया होता तो रोजगार मिलता, सबका फायदा होता, मगर किसी ना किसी कारण उन्होंने फैक्ट्री नहीं लगाई। तो छत्तीसगढ़ की कांग्रेस की सरकार ने टाटा कंपनी से जमीन लेकर वापस किसानों को दे दी। और यही काम छत्तीसगढ़ या ओडिशा में होगा। जमीन अधिकरण बिल, ट्राइबल बिल इस प्रदेश में हम लागू करेंगे। अगर आपसे जमीन, चाहे वो आदिवासी हो चाहे वो किसान हो, ये आपकी जमीन है, अगर आपसे जमीन ली जाएगी तो आपसे पूछ के ली जाएगी। अगर आप हां कहोगे तो मार्केट रेट से 4 गुना पैसा आपके बैंक अकाउंट में जाएगा। और अगर 5 साल के अंदर उस जमीन पे कुछ नहीं किया गया तो वो जमीन आपको वापस मिल जाएगी। जल, जमीन और जंगल, ये आदिवासियों का धन है, ये आपका है, ये नवीन पटनायक जी का, नरेंद्र मोदी जी का नहीं है। ये आपका हक है, ये आपका धन है। और मैं आपको स्टेज से बता रहा हूं, ट्राइबल बिल जिसने आपके जल को, आपके जमीन को आपको वापस देने की बात की, उसको हम इस प्रदेश में लागू करेंगे। और जल, जंगल और जमीन का फायदा ओडिशा के आदिवासियों को हम दिला के छोड़ेंगे। पेसा कानून में आदिवासी बिल में साफ लिखा है कि आदिवासियों की जमीन उनको वापस मिलनी चाहिए और इस कानून को हम पूरा लागू करके दिखा देंगे। मैं आपसे छोटा सा सवाल पूछना चाहता हूं, आपने दाना माझी का नाम सुना है? सुना है? अब
ଆପଣ ଦେଖୁଥିଲେ ରାଉରକେଲାରୁ ସିଧା ପ୍ରସାରଣ, ଯେଉଁଥିରେ କି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଉଥିଲେ ଏବଂ ସେ ପୁଣି ଥରେ ବିଜେଡି ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି କେନ୍ଦ୍ର ସରକାର ଯାହା କରନ୍ତି କଂଗ୍ରେସ ସରକାର କଥାରେ ବିଶ୍ୱାସ କରେ ଏବଂ ଏବଂ ତାହା ସହ କହିଥିଲେ କି କଂଗ୍ରେସ ଯାହା କୁହେ ତାହା କରେ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ।
मूड बदल गया उनका, चेहरा बदल गया है, मगर हमने नफरत से नहीं किया, हमने लोगों को जोड़कर प्यार का इस्तेमाल किया है। नरेंद्र मोदी को हराएंगे और वही काम ओडिशा की कांग्रेस प्यार से नवीन पटनायक जी के साथ करेगी। खैर, दाना माझी का नाम आपने सुना होगा। अब आप मुझे बताओ, अगर उड़ीसा में विकास हुआ है और अगर उड़ीसा के अस्पताल चलते हैं, स्कूल और कॉलेजेस चलते हैं, एम्बुलेंस चलती हैं, तो दाना माझी जी को 10 दिन क्यों लगे अपनी बीवी को घर ले जाने के लिए? यह किस प्रकार का प्रदेश है? आपने, आपके चीफ मिनिस्टर ने, नवीन पटनायक जी ने दाना माझी जी से माफी मांगी, फोन लगा के कहा कि ओडिशा में मैं ऐसे नहीं होने दूंगा, गलती है, मैं माफी चाहता हूं और मैं पूरी आपकी मदद करूंगा। कहा? मैं आपको बता रहा हूं, सबसे पहले कांग्रेस पार्टी का चीफ मिनिस्टर होता, दाना माझी को 10 दिन नहीं रुकने पड़ते, और अगर ऐसा अपमान किया जाता तो कांग्रेस का चीफ मिनिस्टर माफी मांगता। अस्पताल की बात, अस्पताल का पैसा, बीजेपी लोग अस्पताल का पैसा नहीं भेजना चाहते। कांग्रेस पार्टी के कार्यकर्ताओं ने 20 लाख रुपए, 20 लाख रुपए कांग्रेस पार्टी के कार्यकर्ताओं ने, ओडिशा की जनता ने नरेंद्र मोदी जी को मैसेज देने के लिए भेजा। मैसेज।
ଗଞ୍ଜାମ ଜିଲ୍ଲା ଗ୍ରାମ କୃଷି କର୍ମଚାରୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦିଆଗଲା ସ୍ମାରକପତ୍ର। ଗ୍ରାମ କୃଷି ପଦବୀର ନାମ ପରିବର୍ତ୍ତନ କରି ପଞ୍ଚାୟତ କୃଷି ଅଧିକାରୀ କରିବା, କୃଷି ଅଧିଦର୍ଶକମାନଙ୍କ କ୍ୟାଡର ପୁନର୍ଗଠନ କରାଯାଇ ପ୍ରଚଳନ କରିବା, ସାରା ରାଜ୍ୟରେ ଗ୍ରାମ କୃଷି କର୍ମଚାରୀ ଓ କୃଷି ଅଧିଦର୍ଶକ ନିଯୁକ୍ତି କ୍ଷେତ୍ରରେ ସନ୍ତୁଳନ ପରି ଦାବି ନେଇ ଗ୍ରାମ କୃଷି କର୍ମଚାରୀ ସଂଘର ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବି ଦିଆଯାଇଛି। ଏହି ସବୁ ଦାବି ସରକାର ପୂରଣ ନ କଲେ ଆଗାମୀ ଦିନରେ କଳାବ୍ୟାଜ ପିନ୍ଧି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। 7 ଦଫା ଦାବି ନେଇ ଗଜପତି ଜିଲ୍ଲା କୃଷକ ସଂଘ ତରଫରୁ ଆଜି ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହର ଅଞ୍ଚଳରେ ବସବାସ କରୁଥିବା ଚାଷୀଙ୍କୁ କାଳିଆ ଯୋଜନାରେ ଯଥାଶୀଘ୍ର ସାମିଲ କରିବା, ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯଥାଶୀଘ୍ର ରାଶି ପ୍ରଦାନ କରିବା, ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତି ରୋକିବା ପରି 7 ଦଫା ଦାବି ନେଇ ଗଜପତି ଜିଲ୍ଲା କୃଷକ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। 5 ଦିନ ମଧ୍ୟରେ ଦାବି ପୂରଣ ନ କଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନଶନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସମ୍ବଲପୁରରେ ବହୁ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଯୁବକଙ୍କୁ ମିଳୁନି ନିଯୁକ୍ତି। ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନେଇ କଂଗ୍ରେସ ଲଢ଼େଇ କରିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ଯୁବ କଂଗ୍ରେସ ପକ୍ଷରୁ ଚାଲ ପଞ୍ଚାୟତ ଚାଲ ୱାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ସହ ସ୍ଥାନୀୟ ନିଯୁକ୍ତିକୁ ମୁଖ୍ୟ ପ୍ରସଙ୍ଗ ଭାବେ କଂଗ୍ରେସ ହାତକୁ ନେଇଛି।
इसमें क्लियर है, हमारा पार्टी का जो चुनाव में सबसे ज़्यादा सीट जीतने जा रहा है कांग्रेस, सरकार भी बनेगा यहाँ। हम लोग को जो 18 साल से यहाँ इनका सरकार से जो पीड़ित लोग हैं और 4.5 साल में जो सेंट्रल का जो इतने बड़े बड़े वादा किया, आज का नौजवान है, किसान है, उन लोगों का और महिला सभी लोग जो परेशान में हैं, जो कांग्रेस पार्टी के लिए और आने वाले दिन में जो कांग्रेस पार्टी जो हमेशा जो बोलता है वो वादा करता है वो पूरा करता है। छत्तीसगढ़ में, मध्य प्रदेश में और राजस्थान में जो किसान का कर्जा माफ़ का बात हुआ था, कर्जा माफ़ हुआ है एक दिन के अंदर। राहुल जी ने, आदरणीय राहुल जी ने 10 दिन के अंदर बोले था, एक दिन के अंदर वो काम किया है।
ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଆଉରି ପଞ୍ଚାୟତ କୁଆଁରପୁର ଗାଁରେ ସଶସ୍ତ୍ର ଡକାୟତି। ଡକାୟତିଙ୍କ ଆକ୍ରମଣରେ ମା ଓ ଝିଅ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ କୁଆଁରପୁର ଗାଁର ରମାକାନ୍ତ ମହଲଙ୍କ ଘରେ ବିଳମ୍ବିତ ରାତ୍ରରେ 7 ଜଣ ଦୁର୍ବୃତ୍ତ ଘର କବାଟ ଭାଙ୍ଗି ନଗଦ ଟଙ୍କା ଓ ସୁନା ଲୁଟ୍ କରିଥିଲେ। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଖୁବ୍ଶୀଘ୍ର ଡକାୟତିମାନଙ୍କୁ ଗିରଫ କରାଯିବା ଲାଗି ଉଦ୍ୟମ କରାଯାଉଥିବା ବିଞ୍ଝାରପୁର ଥାନା ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତର ସୀମାବର୍ତ୍ତୀ ଧଳାନଈ ପଠାରେ ଅଘଟଣ। ଏକ ସରକାରୀ ଜାଗାରେ ଟ୍ରାକ୍ଟର ଓ ଜେସିବି ସହାୟତାରେ ମାଟି ଉଠାଣ ଚାଲିଥିବା ଖବର ପାଇଁ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଏଡ଼ତାଳ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ସତ୍ୟରଞ୍ଜନ ମଲ୍ଲିକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମାଟି ଉଠାକୁ ବନ୍ଦ କରିବା ସହ ଟ୍ରାକ୍ଟର ଓ ଜେସିବିର ଫଟୋ ଉଠାଇଥିଲେ ଏବଂ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଏ ସମ୍ପର୍କରେ ତହସିଲଦାର ବାସୁଦେବପୁର ଥାନାକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। 5ଟି ଟ୍ରାକ୍ଟର ଓ ଜେସିବି ମେସିନ୍କୁ ଜବତ କରିବା ସହ ଜଣକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ବିଲହୁଡ଼ାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର କୁଶକିଲା ଗାଁ କେନ୍ଦୁଢିପ ବିଲମାଳ ମଧ୍ୟରେ ଥିବା ଏକ ହୁଡ଼ା ଉପରେ। ମୃତକ କୁଶଲିକା ଗାଁର ବଧୁ ନାୟକ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ବଧୁ ଖାଇସାରି ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଆଜି ସକାଳେ କେନ୍ଦୁଢିପ ବିଲମାଳରେ ଏକ ହୁଡ଼ା ଉପରେ ମୃତଦେହ ପଡ଼ିଥିବା ପିଲାମାନେ ଦେଖି ଗାଁର ଲୋକମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ମୃତଦେହଟି ବଧୂଙ୍କର ବୋଲି ଜାଣିବା ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ବଧୂଙ୍କ ବେକରେ ମାଡ଼ର ଦାଗ ଥିବାବେଳେ ସେ ଖାଇଥିବା ଖାଦ୍ୟ ନାକ ଓ ପାଟିରୁ ଖାଦ୍ୟ ବାହାରି ଯାଇଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଏନେଇ ଜରପଡ଼ା ଥାନାରେ ବଧୂଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ପ୍ରାଣୀ ଚିକିତ୍ସାଳୟର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ସେହି କାର୍ଯ୍ୟାଳୟର 4 ଜଣ ମହିଳା ସେକ୍ସୁଆଲ ହାରାସମେଣ୍ଟ ଭଳି ସଙ୍ଗୀନ ଅଭିଯୋଗ ବିଗତ କିଛି ଦିନ ତଳେ ଆଣିଥିଲେ ଓ ଲିଖିତ ଆକାରରେ ଉପଜିଲ୍ଲାପାଳ, ବଣେଇ ଜିଲ୍ଲାପାଳ, ସୁନ୍ଦରଗଡ଼ ଏବଂ ଶାସନ ସଚିବ ପଶୁପାଳନ ବିଭାଗ ଭୁବନେଶ୍ୱରକୁ ଜଣାଇଥିଲେ।
ସିଏ ଆମକୁ ମାନେ ମିଛ ତାମାନେ ହସ୍ପିଟାଲ କରେଇଦେବି, ତମର ବନେଇକଳା ପଞ୍ଚାୟତରେ ବତକ ଚାଷ କରେଇଦେବି, ତାମାନେ ଲୋଭ ମାନେ ଇଏ କରେଇକିରି ତାମାନେ ମୁଇଁ ଥିବାରେ ସବୁ କରେଇଦେବି, ଆଉ ମୋତେ ମିଛ ଇଏରେ ଆମର ଷ୍ଟାଫ୍ ବାଲା ମୋତେ ଟ୍ରାନ୍ସଫର୍ କରେଇ ଦଉଛନ୍। ସେଥିଲାଗି ତାମାନେ ମୁଇଁ ଆସିଛି। ଆଉ ଦରଖାସ୍ତରେ ମାନେ ସିଏ କ'ଣଟା ଲେଖିଲେ ଆମେ ସେଟା ପଢ଼ି ନାଇକିରି ମାନେ ଭୁଲରେ ତାମାନେ ପବ୍ଲିକ ବାଲା ଦସ୍ତଖତ ମରେଇ ଦେଇଛୁ।
ଆପଣ କାହିଁ ମିଥ୍ୟାରେ ଆମକୁ ସାଇନ୍ କରି ଆଣିଛନ୍ତି ବୋଲି ଆମେ ଆସିଥିଲୁ, କିନ୍ତୁ ସେ ନାହାନ୍ତି ସାର୍।
ବଣେଇ ପ୍ରାଣୀ ଚିକିତ୍ସାଳୟ ଯେଉଁ ଅଛନ୍ତି SDPO ପାଣି ସରୋଜ ପାଣି, ସେ କ'ଣ ତାଙ୍କର କର୍ମଚାରୀମାନଙ୍କୁ, ଲେଡି କର୍ମଚାରୀମାନଙ୍କୁ କ'ଣ ମିସବିହେଭିୟର କରିଥିଲେ, ଆଉ ସେଇଟା ଅଣ୍ଡର ଇନକ୍ୱାରି ଥିଲା। ତାପରେ କିଛି ଗାଁ ବାଲା ଗୋଟେ ଦେଇଥିଲେ ଯେ ନାଇଁ ଆମର ସେ SDPO ଯିଏ ସରୋଜ ପାଣି ଭଲ ଲୋକ, କିନ୍ତୁ ଆଜି ସେ ଲୋକମାନେ ଫେରେ ଆଣିକି ଦେଇଛନ୍ତି ଯେ ନାଇଁ ସେଟା ସେମାନେ ମିସଗାଇଡେଡ଼ ହେଇକରି ଦେଇଥିଲେ, ଆଉ ତେଣୁକରି ସେଟା ଯେଉଁ ଦେଇଥିଲେ ତା ସପୋର୍ଟରେ ସେଟା ୱିଡ୍ର କରିବା ପାଇଁ ସେମାନେ ଗୋଟେ ଲେଖିକି ଦେଇଛନ୍ତି।
ପାଟନାଗଡ଼ ଜେଲ୍ରେ ଗତ 24 ତାରିଖରେ 6 ଜଣ ଡକାୟତିଙ୍କ ସହ ପାର୍ସଲ ବୋମା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମିଶି ବିଭ୍ରାଟ କରୁଥିଲେ। ସେଥିପାଇଁ ତାଙ୍କୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର ପାଇଁ ପାଟନାଗଡ଼ ଜେଲ୍ର ସ୍ଥାନୀୟ କୋର୍ଟରେ ଆବେଦନ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଜଜ୍ ଉକ୍ତ ଘଟଣାର ଶୁଣାଣି କରି ପୁଞ୍ଜିଲାଲକୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆଦେଶ ଦେଇଛନ୍ତି। ଧାନମଣ୍ଡି ସାମ୍ନାରେ ଗଦା ହୋଇଛି ହଜାର ହଜାର ଧାନ ବସ୍ତା। ଶୀତ ରାତିରେ ଥଣ୍ଡା କାକରକୁ ନିଜ ଧାନକୁ ଜଗି ବସିଛନ୍ତି ଚାଷୀ। ଲ୍ୟାମ୍ପ କର୍ମଚାରୀ କିମ୍ବା ମିଲ୍ କର୍ମଚାରୀଙ୍କ ଦେଖା ମିଳୁନି। ଧାନ ବିକ୍ରି ହେଉନଥିବା କାରଣରୁ ଶୀତ ରାତିରେ ମଣ୍ଡି ସାମ୍ନାରେ ବସି ରହିଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗାଁରେ ରାସ୍ତା ନାହିଁ, ଏଥିପାଇଁ ଗାଁ ଲୋକେ କରିଛନ୍ତି ସହରରେ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ଗାଁକୁ ସବୁଦିନିଆ ରାସ୍ତା ଓ ପିଇବା ପାଣି ଯୋଗାଇବା ସହ ସ୍କୁଲ ଶିକ୍ଷକ ଯୋଗାଇବା ଦାବିରେ ଆନ୍ଦୋଳନ କରିଛନ୍ତି। ଏଭଳି ଏକ ପ୍ରତିବାଦ ଦେଖିବାକୁ ମିଳିଛି ଅନୁଗୁଳରେ। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।